ତାଳଦଣ୍ଡା କେନାଲରେ ଆଗରୁ କ'ଣ ଥିଲା, ଏବେ ବୋର୍ଡ ଚାଲୁଛି, ଆଉ କ'ଣ ଦରକାର? କେହି ଭାବିନଥିଲେ ସ୍ୱପ୍ନରେ ବି ଏମିତି ହେଇପାରିବ ବୋଲି। କେରଳ ହଉ, କାଶ୍ମୀର ହଉ, ପୁରା ସେଇ ଯୋଉ ଅନୁଭୂତି ଆପଣ ଏଇଠି ପାଇବେ।
ନଈରେ ତ ବୋଟିଂ କରିଥିଲି, କିନ୍ତୁ କେନାଲରେ ବୋଟିଂ କରିବାର ଅଲଗା ହିଁ ମଜା। ସେଇଟା ତ ଖାଲି କଟକରେ ହିଁ ମିଳିବ ଆଉ।
ସାହେବ ସାହେବ ଫିଲ୍ ହଉଛି।
ଆଜି ଗୋଟେ କଟକର ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ। ଏଇଟା କଟକରେ ଫର୍ଷ୍ଟ ଟାଇମ୍ ହେଇଛି।
ମାନେ ଗୋଟେ ବୋବାଲ ଜାଗାଟା, ବେଶୀ କିଛି ଆମେ କହିବୁନୁ, ଆପଣ ପୁରା ଟୋଟାଲି ଭିଡ଼ିଓ ଦେଖନ୍ତୁ। ପୁରା ମାନେ ନୂଆ ଜିନିଷ, ୟୁନିକ୍ ଜିନିଷ ଗୋଟେ ଦେଖିବେ, ଯେଉଁଟାକି କଟକରେ ଫାର୍ଷ୍ଟ ଟାଇମ୍ କ'ଣ, ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି, ମାନେ କେନାଲ ଭିତରେ ଜିନିଷଟା ହେଇଛି। ତ ଦେଖନ୍ତୁ ଭିଡ଼ିଓକୁ, ମଜା ନିଅନ୍ତୁ, ଆଉ ଡିଟେଲ୍ ସବୁ ଜିନିଷ ଭିତରେ ଅଛି, ସବୁ ଜିନିଷ ପାଇବେ ଆପଣ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ରିଭର ଭ୍ୟୁ ତ ଦେଖିଛନ୍ତି, କେନାଲ ଭ୍ୟୁ ଦେଖିବେ।
କେନାଲ ଭ୍ୟୁ ଚାଲ। ତ ଆମେ ଗାଡ଼ି ପାର୍କିଂ କରି ଆସିଲୁ, ସେପଟେ କାର୍ ପାର୍କିଂ, ଏଠି ସବୁ ବାଇକ୍ ପାର୍କିଂ କରୁଛନ୍ତି। ତ ଭିତରକୁ ଏଣ୍ଟ୍ରି ପାଇଁ ଗୋଟେ ଟିକେଟ୍ କରିବାକୁ ପଡ଼ୁଛି। ଏ ଭିତରକୁ ଯିବା, ଦେଖିବା କ'ଣ କେମିତି ଟିକେଟ୍ ପ୍ରାଇସ୍।